କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ବିଜେଡିର ଜନସଚେତନତା ଅଭିଯାନ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ସବୁ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକଙ୍କୁ ଚିଠି ଲେଖି ଜନସଚେତନତା କରିବା ପାଇଁ କହିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ମାସ୍କ ବଣ୍ଟନ କରିବା ପାଇଁ କୁହାଯାଇଛି। ଟେଷ୍ଟିଂ ବ୍ୟବସ୍ଥା କରିବେ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ଏବଂ ପ୍ଲାଜମା ଦାନ ପାଇଁ ଲୋକଙ୍କୁ ଉତ୍ସାହିତ କରିବା ଭଳି ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଦଳ ପକ୍ଷରୁ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି। ଚିନ୍ମୟ ପଟ୍ଟନାୟକ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ଆଜିଠାରୁ ଜନସଚେତନ ଅଭିଯାନ ବିଜେଡି ତରଫରୁ ଆରମ୍ଭ କରାଯାଉଛି। ପ୍ରକୃତରେ ଏ ଅଭିଯାନର ମୂଳ ଉଦ୍ଦେଶ୍ୟ କ'ଣ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ, ବିସ୍ତୃତ ଭାବେ କୁହନ୍ତୁ ଚିନ୍ମୟ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ। ଏହାକୁ ଗାନ୍ଧୀ ଜୟନ୍ତୀ ରୂପରେ ପାଳନ କରାଯାଏ। ବିଜେଡ଼ି କାର୍ଯ୍ୟାଳୟରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ସବୁ ବରିଷ୍ଠ ନେତାମାନେ ଆସିଛନ୍ତି, ଯେଉଁ ନେତାମାନେ ଆସିକି ବାପୁଙ୍କ ପାଦ ତଳେ ଫୁଲ ଦେଇ ଗାନ୍ଧୀ ଜୟନ୍ତୀକୁ ପାଳନ କରିଛନ୍ତି। ତ ଏହି ଅବସରରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଯେଉଁଭଳି ଭାବରେ ଆରମ୍ଭ ହେଉଛି, ଆମେ ଯଦି କହିପାରିବା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେମିତିକି ଯେଉଁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରଖିବା, ସରକାରଙ୍କ ଯେଉଁ ସ୍ଲୋଗାନ ଥିଲା ତାକୁ କେମିତି ଅଧିକରୁ ଅଧିକ ବ୍ୟାପକ କରାଯାଇପାରିବ, ତାକୁ କେମିତି ଲୋକମାନଙ୍କ ପାଖକୁ ଅଧିକ ନିଆଯାଇପାରିବ, ସେଟା ଗୋଟେ ବଡ଼ କାରଣ ରହିବ। ତା ସହିତ ଆମେ ଯଦି ଦେଖିବା ଯେଉଁ ପ୍ଲାଜମା କଥା ମୁଖ୍ୟମନ୍ତ୍ରୀ ସବୁବେଳେ ଆଲୋଚନା କରୁଛନ୍ତି, ଯେହେତୁ କୋଭିଡ ଉପରେ ସମସ୍ତେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ଏମିତି ସରକାର ମଧ୍ୟ ଏ ବାବଦରେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେଭଳି କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଇଛି। ଯେଉଁଭଳି ଭାବରେ ଆମେ ଜାଣିଛେ କି କ'ଣ ରହିବ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା।
ଆଜି କ'ଣ ହେଇଛି ଆପଣ ଜାଣିଛନ୍ତି, ଏଟା ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ, ବହୁତ ବଡ଼ ଏଟା ଆଜିକାର ଶୁଭ ଦିନ। ଆଉ ସେଇ ଦିନରେ ସବୁ ବର୍ଷ କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ ଥାଏ ଆମର ଦଳର ବି। କିନ୍ତୁ ଏଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଏଟା ରଣନୀତି ନୁହଁ, କିଛି ପଦଯାତ୍ରା ନୁହଁ, କିଛି ନୁହଁ, କେବଳ ଲୋକମାନେ କେମିତି ସୁସ୍ଥ ରହିବେ ଆଉ ସେମାନେ କିଛି କେମିତି ଅସୁବିଧା ନ ହେବ ସେଇ ପାଇଁକି ଏ କାର୍ଯ୍ୟକ୍ରମଟା କହିଛନ୍ତି, ସଚେତନତା ମାନେ ଅବଗତ କରିବା ପାଇଁ ପ୍ୟାଣ୍ଡେମିକ୍ ଯେଉଁ ହେଇଛି। ଆଉ ଓଡ଼ିଶା ମୋ ପରିବାର ବିଷୟରେ କହିବାକୁ ହେଲେ ଆଜି ଆମେ ଗୋଟେ ନୂଆ ଅଭିଯାନ ଆରମ୍ଭ କରୁଛୁ, ପ୍ଲାଜମା ଦାନ। ଜୀବନ ବିନ୍ଦୁ ତ କାର୍ଯ୍ୟକ୍ରମ ଚାଲିଛି, ଅନଗୋଇଂ କାର୍ଯ୍ୟକ୍ରମ, କିନ୍ତୁ ପ୍ଲାଜମା ଦାନଟା ଟିକେ ଅସୁବିଧା, କାରଣ ପ୍ଲାଜମା ଦାନ ସମସ୍ତେ କରିପାରିବେନି। ଯେଉଁମାନେ ରିକଭର କରିଥାନ୍ତି ତାଙ୍କ ଭିତରୁ ବି ଯେଉଁମାନଙ୍କର ଏଜ୍ ଗ୍ରୁପ୍ ଅଛି, ଯେଉଁମାନେ ସୁସ୍ଥ ସବଳ ଅଛନ୍ତି, ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ତାଙ୍କୁ ଟେଷ୍ଟିଂ କରିବାକୁ ପଡ଼ୁଛି। ତାପରେ ସେମାନେ ପ୍ଲାଜମା ଦାନ ତ ଚିହ୍ନଟ କରି, ସେଇମାନଙ୍କୁ ଚିହ୍ନଟ କରି ଆମେ କେମିତି ଏଇଟା କରିବା, ଆଉ ସେଟା ଆଜି 10:45 ତାର ଅଭିଯାନଟା ଆରମ୍ଭ ହେଉଛି।
ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଅମର ପଟ୍ଟନାୟକ ଆମ ସହିତ ଥିଲେ, ସିଧାସଳଖ ଭାବରେ ଆଲୋଚନା କରୁଥିଲେ କିଭଳି ଭାବରେ ପ୍ଲାଜମା ଦାନ କଥା ଯେଉଁ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପ୍ରସଙ୍ଗ ରହୁଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଗୋଟିଏ କଥା କହିଛନ୍ତି, ନିହାତି ରୂପରେ ପ୍ଲାଜମା ଦାନ କ୍ଷେତ୍ରରେ ଲୋକମାନେ ଆଗକୁ ଆସିବା ଦରକାର, ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନେ ଆଗକୁ ଆସିବା ଦରକାର। ତା ସହିତ ଯେଉଁ ସୋସିଆଲ ଡିଷ୍ଟାନ୍ସର ମୁଖ୍ୟ ବାର୍ତ୍ତା ଦିଆଯାଉଛି, ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ନିଶ୍ଚିତ ରୂପରେ ସମସ୍ତେ ସେ ଦିଗରେ କିଭଳି ଆଗ୍ରହର ହେବେ ସେଥିପାଇଁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଦିନକୁ ଦିନ ବର୍ତ୍ତମାନ ଅଧିକ ବ୍ୟାପକ କରିବାକୁ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁଭଳି ଭାବରେ ଆମେ ଦେଖୁଛେ କାର୍ଯ୍ୟାଳୟରେ, ଯେଉଁଭଳି ଭାବରେ ବିଜେଡି କାର୍ଯ୍ୟାଳୟରେ ବର୍ତ୍ତମାନ କାର୍ଯ୍ୟାଳୟ ଚାଲିଛି।
ବିଲକୁଲ ଚିନ୍ମୟ, ବିଜେଡି ପକ୍ଷରୁ ଜନସଚେତନ ଅଭିଯାନ ଆଜିଠାରୁ ଆରମ୍ଭ ହେଉଛି। କିଭଳି ଭାବେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଦିଆଯିବ ଏବଂ ପ୍ଲାଜମା ଦାନ ପାଇଁ ଲୋକଙ୍କୁ କିଭଳି ଉତ୍ସାହିତ କରାଯିବ, ଏ ଦିଗରେ ମଧ୍ୟ ଏକ ମେସେଜ ଯିବ ଲୋକଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ତମାମ ସୂଚନା ପାଇଁ।